ଚଳିତ ବର୍ଷ ଶ୍ରୀମନ୍ଦିରର ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା ରୋଷଘର ପଶି ଦୁର୍ବୃତ୍ତ ଚୁଲି ଭାଙ୍ଗିଲେ। ସେ ପୁଣି ଗୋଟିଏ ନୁହେଁ, ଏକାଥରକେ 43ଟା ଚୁଲି। ପରେ ପରେ ଶ୍ରୀମନ୍ଦିର ଗୁମୁଟରୁ ଜଣେ କିନ୍ନର ଡେଇଁ ଆତ୍ମହତ୍ୟା କଲେ। ଏହି ଦୁଇ ଚର୍ଚ୍ଚିତ ଘଟଣାକୁ କିଛି ମାସ ବିତିଛି କି ନାହିଁ, ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘରର 22ଟି ଚୁଲିକୁ ଭାଙ୍ଗି ଦିଆଗଲା। ପରେ ଶ୍ରୀମନ୍ଦିର ରୋଷଘରେ ଦୁଇ ସୁପକାର ଭିତରେ ରକ୍ତାକ୍ତ ସଂଘର୍ଷ ଘଟିଲା, ଢେଲାପଥର ଉଡ଼ିଲା। କିନ୍ତୁ ଏତେ ପରେ ବି ଚେତି ନାହାନ୍ତି ସରକାର। ଶ୍ରୀମନ୍ଦିର ସୁରକ୍ଷା ବଦଳିଲାନି ରୂପରେଖ। ଏହା ଭକ୍ତ ମହଲରେ ଏବେ ସମାଲୋଚନାର ବିଷୟ ପାଲଟିଛି। ଯେଉଁଠି ଶ୍ରୀମନ୍ଦିର ସୁରକ୍ଷାରେ ଏତେ ହେୟଜ୍ଞାନ କରାଯାଉଛି, ସେଠି ଭକ୍ତ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ରୋଷଘରେ ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ଘନ ଘନ ବୈଠକ ବସିଥିଲା। ସୁରକ୍ଷା ବ୍ୟବସ୍ଥାର ଘନ ଘନ ସମୀକ୍ଷା ବି କରାଗଲା। ପରେ ଶ୍ରୀମନ୍ଦିରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରି ସେଠାରେ ଅଧିକ ଫୋର୍ସ ଓ ସମୀକ୍ଷା ପରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ 135ଟି ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରା ଲାଗିବ ବୋଲି ନିଷ୍ପତ୍ତି ହେଲା। ସିସି କ୍ୟାମେରା ଭିଡିଓ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ ପ୍ରଶାସନ ଯେଭଳି ଦେଖିପାରିବେ, ସେ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଗଲା। ରାତ୍ର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିର ଶୋଧ ବେଳେ ଜେଟିପିଙ୍କ ସହ ଓଡ଼ିଶା ପୁଲିସ ବି ରହିବେ ବୋଲି ନିଷ୍ପତ୍ତି ହେଲା। ସାପ୍ତାହିକ ସମୀକ୍ଷା କରି ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି ସଜାଡ଼ିବାକୁ ବି ନିଷ୍ପତ୍ତି ନିଆଗଲା। କିନ୍ତୁ ନିଷ୍ପତ୍ତିର 3 ମାସ ପରେ ବି ବଦଳିନି ସ୍ଥିତି। ଶ୍ରୀମନ୍ଦିର ଭିତରେ ରାତି ଡ୍ୟୁଟି କେବଳ ଜେଟିପି ମାନେ କରୁଛନ୍ତି। ଓଡ଼ିଶା ପୁଲିସ କିମ୍ବା ରିଜର୍ଭ ପୁଲିସଙ୍କ ଦେଖା ଦର୍ଶନ ମିଳୁନି। ସିସି କ୍ୟାମେରା କେବେ ଲାଗିବ ତାହା ଅନିଶ୍ଚିତତା ଭିତରେ, କାରଣ 4 ମାସ ହେଲାଣି ଏହା ଏଏସ୍ଆଇର ଅନୁମୋଦନ ଅପେକ୍ଷାରେ ପଡ଼ି ରହିଛି।